ଶିବ ପୂଜା ମନ୍ତ୍ର। ଘରେ କେଉଁ ମନ୍ତ୍ରରେ ଶିବ ପୂଜା କରିବେ? ଯେତେବେଳେ ଆପଣ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଘରେ ହେଉ କିମ୍ବା ମନ୍ଦିରରେ ହେଉ, ଯେତେବେଳେ ବି ମହାଦେବଙ୍କର ପୂଜା କରୁଛନ୍ତି, କିଛିଟା ମନ୍ତ୍ର ଜାଣିବା ନିହାତି ଦରକାର। ବା ଘରେ ମହାଦେବଙ୍କର ପୂଜା କରୁଛନ୍ତି, ଫଟୋ ହେଉ କିମ୍ବା ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ କେଉଁ କେଉଁ ମନ୍ତ୍ର ଆପଣ ଜାଣିବା ଦରକାର ଓ କେଉଁ ମନ୍ତ୍ରରେ ଆପଣ ପୂଜା କଲେ ସଠିକ୍ ଭାବରେ ପୂଜା କରିପାରିବେ, ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ନମସ୍କାର, ମୁଁ ସୁମିତ୍ରା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମହାଦେବଙ୍କର କିଛି ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ ଓ ଲେଖି ରଖନ୍ତୁ ଓ ପ୍ରତିଦିନ ମହାଦେବଙ୍କ ପୂଜା କରନ୍ତୁ। ପ୍ରଥମ ମନ୍ତ୍ରଟି ହେଉଛି ଧ୍ୟାନ ମନ୍ତ୍ର। ମନ୍ତ୍ରଟି ଧ୍ୟାନ ସହିତ ଶୁଣନ୍ତୁ। ଓମ୍ ଧ୍ୟାୟନିତಂ ମହେଶଂ ଜଗତେ ଗିରିତାಂ ଚାରୁଚନ୍ଦ୍ରାବତಂ ରତ୍ନକଳ୍ପଜଳାଂ ନମ ପରಂ ବରତಂ ଭୀତହସ୍ତଂ ପ୍ରସଗଂ ପଦ୍ମସିତಂ ମନସ୍ତମେ ମମ ଗଣି ବ୍ୟାଘ୍ରକୃତ ସ୍ଥାନಂ ବାଧ୍ୟସ୍ତନಂ ନିଖିଳ ବର୍ଦ୍ଧନಂ ହର ପଞ୍ଚଭୂତಂ ତ୍ରିନିତಂ ହର ଶମ୍ଭୁ। ଧ୍ୟାନ ମନ୍ତ୍ର, ଆପଣମାନେ ଏହି ମନ୍ତ୍ରରେ ଭଗବାନ ଶିବଙ୍କର ଧ୍ୟାନ କରନ୍ତୁ। ନମ୍ବର 2, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏଇଟା ତ ଆପଣମାନେ ବି ଜାଣିଥିବେ, ତଥାପି ମୁଁ ପୁଣି ଥରେ କହି ରଖୁଛି। ଓମ୍ ତ୍ରୟବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନା ମୃତ୍ୟୁମୁଖେ ଅନମୃତା। ଓମ୍ ତ୍ରୟବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାಂ ମୃତ୍ୟୁମୁଖେ ଅନମୃତା। ଏହି ମନ୍ତ୍ରଟି ହେଉଛି ମହାଦେବଙ୍କର ମୂଳ ମନ୍ତ୍ର। ଏହି ମନ୍ତ୍ରଟି ଆପଣ ନିହାତି ମନେ ରଖିବେ। ଯେତେବେଳେ ପୂଜା କରିବେ, ଏହି ମନ୍ତ୍ରଟିକୁ 11 ଥର ହେଉ କିମ୍ବା 21 ଥର ହେଉ କିମ୍ବା 108 ଥର ଜପ କରନ୍ତୁ। ସବୁ ଦୁଃଖ କଷ୍ଟରୁ ତୁରନ୍ତ ମୁକ୍ତି ମିଳିବ ଓ ଆପଣ ଭଗବାନ ଶିବଙ୍କର କୃପା ଲାଭ କରିବେ। 3 ନମ୍ବର ମନ୍ତ୍ର ହେଉଛି ଶିବଙ୍କର ଗାୟତ୍ରୀ ମନ୍ତ୍ର। ମନ୍ତ୍ରଟି ହେଲା ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବ ୟୁଧମହି ତନୁ ରୁଦ୍ରା ପଚାୟତ। ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମହାଦେବ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂରେଇବା ସହିତ ଆପଣଙ୍କର ଜୀବନରେ ସୁଖମୟ କରିଥାନ୍ତି। 4 ନମ୍ବର ମନ୍ତ୍ରଟି ହେଉଛି କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦಂ ଭବಂ ଭବାନୀ ସହିତୁಂ ନମାମି, ଭବಂ ଭବାନୀ ସହିତୁಂ ନମାମି। ଏହି ମନ୍ତ୍ରଟି ସବୁବେଳେ ଆଳତି ସମୟରେ ଜପ କରନ୍ତୁ। ଆଉ ଗୋଟେ ମନ୍ତ୍ର ହେଉଛି ଓମ୍ ସନ୍ତାକାରಂ ଶିଖରଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱମରଂ ସ୍ୱଷ୍ଟିକସಂ ଶୁଭନସ୍ତେ ସୌଭାଗ ଓମ୍ ନମଃ ଶିବାୟ। ଗୌରୀକାନ୍ତಂ ତ୍ରିନୟନಂ ଇଜ୍ଞଦ୍ୟಂ ବନ୍ଦେ ଶମ୍ଭୁ ଭଗବତେ ହର ସର୍ବଲୋକେ ସନାତନ ଓମ୍ ନମଃ ଶିବାୟ। ଏହି ମନ୍ତ୍ରଟିକୁ ମଧ୍ୟ ଆପଣ ଜପ କରନ୍ତୁ ଭଗବାନ ଶିବଙ୍କର ପୂଜା କରିବା ସମୟରେ। ମନ୍ତ୍ରଟି ଆପଣଙ୍କର ମନେ ରହିଲା ନା? ଆଉ ଥରେ ମୁଁ ପୁଣି ଥରେ କହିଦେଉଛି। ଓମ୍ ସନ୍ତାକାରಂ ଶିଖରିଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱଧାମಂ ସ୍ଫଟିକସಂ ସୁରେଶಂ ସୌଭାଗ୍ୟಂ ଗୌରୀକାନ୍ତಂ ତ୍ରିନୟନଚಂ ୟଜ୍ଞବିଦ୍ୟାନಂ ବନ୍ଦେ ଶମ୍ଭୁ ଭଗବତେ ହର ସର୍ବଲୋକେ ସନାତନ ଓମ୍ ନମଃ ଶିବାୟ। ଏହି ମନ୍ତ୍ରଟିକୁ ଆପଣମାନେ ପୂଜା କରିବା ସମୟରେ ଧ୍ୟାନର ସହିତ ଜପ କରନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ 10 ମିନିଟରେ ହିଁ ଦୂର ହେଇଯିବ। ଆଉ ଶିବ ଭଗବାନ ବହୁତ ପ୍ରତ୍ୟକ୍ଷ। ଆପଣମାନେ ବି ଥରେ ପୂଜା କରି ଦେଖନ୍ତୁ ଓ ମନର କଥା ଜଣେଇ ଦେଖନ୍ତୁ। ବହୁତ ଶୀଘ୍ର ପୂରଣ ନହେଲେ କମେଣ୍ଟ ବକ୍ସରେ ଆସି ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। କିଛି ସମୟ ପରେ ଆପଣମାନଙ୍କର ନିହାତି ମନସ୍କାମନା ପୂର୍ଣ୍ଣ ହେବ। ଆଉ ଶିବ ଭଗବାନଙ୍କର ଭକ୍ତ ଯିଏ, ସେମାନଙ୍କୁ ତ କହିବା ପାଇଁ ପଡ଼ିବନି, ସେମାନେ ଆପେ ଭିଡ଼ିଓ ଦେଖୁ ଦେଖୁ ଆପଣ ତାଙ୍କ ହାତ ଉଠିଯିବ କମେଣ୍ଟ କରିବା ପାଇଁ। ଆଉ ଯେଉଁମାନେ ବି ଶିବ ଭକ୍ତ ନୁହଁ, ସେମାନଙ୍କୁ ବି ମୁଁ ଦୟାକରି କହୁଛି, ଏଇ ମନ୍ତ୍ର ଗୁଡ଼ାକୁ ଆପଣମାନେ ମନେ ରଖନ୍ତୁ କିମ୍ବା ଲେଖିକରି ରଖନ୍ତୁ। ଭଗବାନଙ୍କର ପୂଜା କରିବା ସମୟରେ ଏହି ମନ୍ତ୍ରର ଜପ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ବି ଏଇ ମନ୍ତ୍ରଟିକୁ ଲେଖି ରଖନ୍ତୁ, ପୂଜାରେ ଲଗାନ୍ତୁ। ଶେଷରେ ପୁଣି ଥରେ କହି ରଖୁଛି, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦं ଭବं ଭବାନୀ ସହିତୃं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।